ଇଏ ମୋ ଲାଇନ୍ ବାଲା, ମୁଁ ତାଙ୍କ ଲାଇନ୍।
ଲାଇନ୍ ବାଲା। ଆଉ ଏତିକି ମୁଁ କହିବି ଆମର ଦର୍ଶକମାନଙ୍କୁ ଯେ ଆଜି ପ୍ରିମିୟରରେ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ମୁଭିଟି ଦେଖନ୍ତୁ, ତାପରେ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। କାରଣ ଆମେ ତ କହିବୁ, କିନ୍ତୁ ଏତିକି ଗୋଟେ କଥା କହିବି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିଲା ଗୋଟେ ଫିଲ୍ମଟେ ହେଇଛି ଲାଇନ୍ ବାଲା। ଆମର ଲାଇନ୍ ବାଲାଙ୍କ ଜୀବନ କାହାଣୀକୁ ନେଇକିରି, ଯୋଉ ଲାଇନ୍ ବାଲା ମାନେ ରାତି ଅଧରେ ଉଠିକିରି ନିଜ ଛୁଆ ପିଲାଙ୍କୁ ଛାଡ଼ି ରାତି ଅଧରେ ବାହାରି ଯାଆନ୍ତି ଲାଇନ୍ ଠିକ୍ କରିବା ପାଇଁ। କୋଉଠି ଖୁଣ୍ଟ ଉପୁଡ଼ିକି ପଡ଼ିଯାଇଥାଏ, କୋଉଠି ତାର ଉପରେ ଗଛ ପଡ଼ିଯାଇଥାଏ, ତାକୁ କାଟି କୁଟିକିରି ଲାଇନ୍ ଯୋଡ଼ିକିରି ଖୁଣ୍ଟକୁ ପୋତିକିରି ଯୋଉ ସାହସିକ କାର୍ଯ୍ୟ ସେମାନେ କରନ୍ତି, ବେଳେବେଳେ ତାଙ୍କର ଜୀବନ ବି ଚାଲିଯାଏ। ଏଇ ଫିଲ୍ମରେ ଲାଇନ୍ ବାଲାଙ୍କ ଉପରେ ପୁରା ତାଙ୍କ ଜୀବନ କାହାଣୀକୁ ନେଇକି ଫିଲ୍ମଟି। ଆଉ ସବୁ ଖାଲି ଲାଇନ୍ ବାଲା ନୁହଁ, ମୁଁ ସର୍ବସାଧାରଣ ଲୋକମାନଙ୍କୁ ବି କହିବି, ଦର୍ଶକମାନଙ୍କୁ କହିବି, କାରଣ ଆପଣମାନେ ହେଉଛନ୍ତି ପୁରା ଲାଇଭ୍ ଯାହା କୁହନ୍ତି, ଆପଣମାନେ ଦେଖିଲେ ସବୁ ଜାଣିପାରନ୍ତି। ଆଉ ଆପଣମାନଙ୍କଠୁ ଆମେ ଭୁଲ କୋଉଟା ଠିକ୍ କୋଉଟା ଆମେ ଜାଣିପାରୁ। ସେଥିପାଇଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସମସ୍ତଙ୍କୁ ଦିଲ ସେ welcome, ସ୍ୱାଗତ କରୁଛି। ଆଉ ଲାଇନ୍ ବାଲା ଦେଖନ୍ତୁ, ଆଉ ୟା ଦେହରେ ଚରିତ୍ର ମୋର ବଢ଼ିଆ ଅଛି। ଆଉ ମୁଁ ଚେଷ୍ଟା କରୁଛି ମୋ ଚରିତ୍ରଟାକୁ ଭଲରୁ ଭଲ କେମିତି କରିବା ପାଇଁ। ବାକି ରହିଲା ଏଇ ଯେଉଁ ପରିଶ୍ରମ ଆମେ କରିଛୁ, ସେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ।
ଲାଇନ୍ ସିନା କଣ ଡାଇଲଗ ରହିଛି ଗୋଟେ କହୁନାହାନ୍ତି।
ଆଉ ଗୋଟେ ନାଁଟେ ମୋର ସର୍ଟକଟ ଗୋଟେ ଅଛି, ନନିଆ ଡାଇଲଗ। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସୁମନ ଭାଇ, ଇଲେକ୍ଟ୍ରିକ ଖୁଣ୍ଟିରେ ଚଢିଛନ୍ତି? ଇଲେକ୍ଟ୍ରିକ ଯୋଉ ଖୁଣ୍ଟ।
ଆ ଦେହରେ ମୁଁ ମାନେ ଯୋଉ ଭିଲିଆନ ମାନଙ୍କର ସବୁ ତାର, ତାପରେ ବାର ଲାଇଟ୍, ତାପରେ ବଡ଼ ବଡ଼ ଲାଇଟ୍ ସବୁ ଉପାଡ଼ିକି ନେଇଯାଉଛି, ତାର ଫାର ସବୁ ନେଇକି ପଳେଇ ଯାଉଛି, ତାର କାଟିକି ନେଇଯାଉଛି, ସବୁ ବାଲି ଭିତରେ ପୋତି ଦଉଛି, ଲୁଚେଇ ଦଉଛି। ଆଉ ତାଙ୍କୁ ଯେତେବେଳେ କିଛି ଜାଣୁଛନ୍ତି ଯେ ସେ ଖେଳଟି ମୁଇଁ କରିଛି, ମତେ ମାଲଟି ପିଆଇ ଦେଇକି ମୋଠୁ କଥା ଆଦାୟ କରୁଛନ୍ତି। ତାପରେ ମୁଁ ଦଉଛି ତାର, କିନ୍ତୁ ପଇସା ସବୁ ନେଇକି ଯାଉଛି। ସେମିତି ଦଉଛି।
ଲାଇନ୍ କିଏ କାହାର କାଟୁଛି?
କିଏ କାହାର କାଟୁଛି ସେଟା ଆପଣମାନେ ହଲକୁ ଆସି ଜାଣିପାରିବେ। ଆଉ ଆପଣମାନେ ଯୋଉ ଭଳିଆ କାଟୁଛନ୍ତି, ଏ ପ୍ରଭୁ, ଆପଣଙ୍କ ଚାରିପଟାକୁ ଜୁହାର। ମିଡିଆ ଭାଇମାନଙ୍କୁ ମାନେ ପାରି ହବ ନାହିଁ। ସିଏ ତ କଟାକଟିରେ ଯୋଡ଼ା ଯୋଡ଼ିରେ ମାଷ୍ଟର, ଆମେ କଣ କାଟିବୁ ଭାଇ? ଆମେ ତ ଯାହା କାଟିବା କଥା ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ବାକି ରହିଲା ଆମ ଦର୍ଶକମାନେ ଆସନ୍ତୁ, ଖଣ୍ଡେ ଖଣ୍ଡେ ଟିକେଟ କାଟି ଭିତରେ ପଶନ୍ତୁ, ଦେଖନ୍ତୁ ଲାଇନ୍ ବାଲା, ଏଠି ଚାଲିଛି ଠିଆ ପାଲା।
ଲାଇନ୍ ବାଲି ବିଷୟରେ କଣ କହିବି?
ଆମ ଲାଇନ୍ ବାଲି ବି ଏଥିରେ ବଢିଆ ଚରିତ୍ରଟେ କରିଛନ୍ତି। ମୁଁ ଚାହିଁବି ସିଏ ତାଙ୍କ ଦିପଦ କହିବେ। କୁହ ଲାଇନ୍ ବାଲି, କଣ କୁହ, କଣ ଏଥିରେ କ୍ୟାରେକ୍ଟର କଣ କରିଛ, ଆମ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବ?
ଏଇ ରେକର୍ଡିଂ କଲେ ସାମ୍ବାଦିକ ଭାଇମାନଙ୍କର ନବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ମହାରଣା। ମୁଁ ଏ ଲାଇନ୍ ବାଲା ଫିଲ୍ମରେ ଗୋଟେ ରୋଲ୍ କରିଛି, ଯେଉଁଟାକି ଲାଇନ୍ ବାଲା ଉପରେ ଯେଉଁ ହେଉଥିବା ଅତ୍ୟାଚାର, ଯେଉଁ ଲାଇନ୍ ବାଲା ମାନେ ଆମର ଆମ ସେବାରେ ସେ ଗାଁ ଗହଳିକି ଯାଉଛନ୍ତି କି ସହରାଞ୍ଚଳକୁ ଯାଉଛନ୍ତି, ବସ୍ତି ଏରିଆକୁ ଯାଉଛନ୍ତି, ସିଏ ଆମମାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର, ସେଇ ଉପରେ ସିନେମାଟି ଆମର ସାର୍ ସୁଶାନ୍ତ ସାର୍ ଯିଏ ଅଙ୍ଗେ ନିଭେଇଛନ୍ତି, ସତ୍ୟ ଘଟଣା ଉପରେ ଏ କାହାଣୀଟି ହେଇଛି। ତେଣୁ ମୋ ରୋଲଟା ଅଛି, ଯେଉଁ ଆମର ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା, ଲାଇନ୍ ବାଲା ଏଠି ଯାଇଛି, 10-15 ଦିନ ଲାଇନ୍ ନାହିଁ, କଟିଯାଇଛି, ସିଏ ଆମ ସେବାରେ ଯାଇଛି, ଆମକୁ ଘରର ବିଜୁଳି ଆଲୁଅ ଦେବ, ଆମକୁ ମାନେ ସହଯୋଗ କରିବା ପାଇଁ, କିନ୍ତୁ ତାଙ୍କ ରାଗଟା ସେ ଲାଇନ୍ ବାଲାଙ୍କ ଉପରେ ହିଁ ଫୁଟୁଛି। ତାର କ'ଣ ଦୋଷ? ସିଏ ତ ଯାଇଛି ଆମ ସେବା କରିବା ପାଇଁ, ଆମ ତା ଡ୍ୟୁଟି କରିବା ପାଇଁ, କିନ୍ତୁ ଏଇ ଯେଉଁ ଗାଁ ଗହଳି ସ୍ତ୍ରୀ ଲୋକମାନେ ତାକୁ କ'ଣ କରୁଛନ୍ତି, ଖୁଣ୍ଟିରେ ଚଢ଼ି ଯାଇଛି, ତାକୁ ଏଇ ତଳ ପଟୁ ଥାଇକିରି ବାଉଁଶରେ ବାଡ଼ଉଛନ୍ତି, ତାକୁ କେଞ୍ଚୁଛନ୍ତି, ତାକୁ ବହୁତ ଅତ୍ୟାଚାର କରୁଛନ୍ତି। ଲାଷ୍ଟକୁ ଯେତେବେଳେ କେସ୍ ବାସ୍ ଦେବାକୁ ଯାଉଛନ୍ତି, ଥାନା ଫାନି ହେଉଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକଟେ କ'ଣ କରୁଛି ନା, ଦେଖୁଛି ଯେ ମୁଁ ଏଠି ଭୁଲ କରିଛି, ପାରିବିନି କି ତାଙ୍କ ଗାଁ ଲୋକମାନେ, ସେ କ'ଣ କରୁଛନ୍ତି, ତାଙ୍କ ଘରର ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିକି ବଞ୍ଚିବା ପାଇଁ, ରକ୍ଷା ପାଇଯିବା ପାଇଁକା ଚେଷ୍ଟା କରୁଛନ୍ତି। କ'ଣ ନା ହାରାସମେଣ୍ଟ କେସ୍ ଦେଉଛନ୍ତି ଯେ ଗୋଟେ ଲେଡ଼ିଜ୍, ତେଣୁ ଜିତିବ କେମିତି, ସେଠୁ ପାରି ହେଇକି ଆସିବ ନା, ଇଜ୍ଜତ ଉପରେ କଥା କହି ଯେ ଲାଇନ୍ ବାଲାଟି ଆମ ଘର ଭିତରକୁ ଆସିଲା, ଆମକୁ ଏମିତି କଲା, ସେମିତି କଲା, ଖରାପ ବ୍ୟବହାର କଲା, ମିସବିହେଭ୍ କଲା। ଆକ୍ଚୁଆଲି ପ୍ରକୃତରେ କ'ଣ ଏଇଟା ସତ?
ଗୋଟେ ଜନଗହଳି ଭିତରକୁ ଯାଇ, ଗ୍ରାମ ଭିତରକୁ ଯାଇ ଯୋଉ ଲାଇନ୍ ବାଲା ଏଠି ସେ ତାର ମିଟର ରିଡ଼ିଂ କରୁଛି, ଟଙ୍କା କଲେକ୍ସନ କରିବାକୁ ଯାଉଛି, ସେ କ'ଣ ଯାଉଛି ପ୍ରକୃତରେ ଗୋଟେ ହାରାସମେଣ୍ଟ କରିବା ପାଇଁକା? ଏଇଟା କ'ଣ ସତ କଥା କି? କିନ୍ତୁ ସେଇଟା ନୁହେଁ। ତା ବାଦେ ଏଇ ଯୋଉ 8-10 ଜଣ ଲାଇନ୍ ମ୍ୟାନ୍ ମାନେ ମରିଲେ, ଭାରି ଦୁଃଖଦାୟକ କଥା। ଆପଣଙ୍କର ରାଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଅଛି, ଆପଣ ସେଠିକି ଯାଆନ୍ତୁ ନା, ସେଠି ଆପଣ ରାଗ ସୁଝାନ୍ତୁ। କିନ୍ତୁ ଆପଣମାନେ ଯୋଉ ଲାଇନ୍ ବାଲାଙ୍କ ଉପରେ ଏତେ ଅତ୍ୟାଚାର କରୁଛନ୍ତି, ସେ ଗୋଟେ 10-15 ହଜାର 20 ହଜାର ଭିତରେ ଦରମା ପାଉଥିବେ, କେତେ ପାଉଥିବେ ଭାଇ? ଆପଣ ତାଙ୍କୁ ଏତେ ଇଏ କରୁଛନ୍ତି। ଯୋଉ ତାରି ଉପରେ ଆମ ସାର୍ ଯୋଉ ସିନେମାଟି କରିଛନ୍ତି, ଆପଣ ଏଇଟା ଆମର ଗୋଟେ ମେସେଜ, ଲୋକମାନଙ୍କ ପ୍ରତି ମେସେଜ।
ଦର୍ଶକଙ୍କୁ କ'ଣ କହିବ ଏ ଫିଲ୍ମ ଯେ ମାନେ ଦେଖିବା ଦରକାର ନା ନାହିଁ? ଆମ ଦର୍ଶକଙ୍କୁ ସେୟା କୁହନ୍ତୁ ଯେ ଫିଲ୍ମଟି ଦେଖିବା ପାଇଁ ଆସିବେ ନା ଆସିବେନି?
ହୁକ ପଡୁଛି ନା ନାହିଁ?
ଆଁ? ହଁ, ଆମ ମୋର ତ ବର୍ତ୍ତମାନ ହୁକ ପଡି ସାରିଛି, ଦେଖୁନ ଚଢି ଯାଇଛି ଖୁଣ୍ଟରେ। ଆଉ ଆପଣମାନେ ବି ଆସନ୍ତୁ, ଏ ହଲ୍ ଭିତରେ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ। ଆଉ ଆପଣମାନଙ୍କର ଯୋଉ ତାର ଛିଣ୍ଡି ଯାଇଛି, ତାକୁ ଜଏନ୍ କରିଦିଅନ୍ତୁ।
ଆମ କରେଣ୍ଟ ତ ଲାଗିଯାଇଛି, ଆଉ କନେକ୍ସନ ଲାଗିଗଲାଣି, ଆମ କନେକ୍ସନ ଲାଗିଗଲାଣି।
ଲଢ଼େଇକି।